ଆଜି ଆପଣଙ୍କୁ ସିକ୍ରେଟ୍ ଫୁଡ଼ି ଚ୍ୟାନେଲରେ ଗୋଟେ ସିକ୍ରେଟ୍ ରେସିପିରେ ସ୍ୱାଗତ ହେଇଗଲା। ତ ସିକ୍ରେଟ୍ ରେସିପି କ'ଣ ତ ଏଇଟା ଆପଣ ଜାଣି ସାରିଲେଣି। ଚାଲନ୍ତୁ, ବିନା ଡେରି କରି ଆମର ସେ ସିକ୍ରେଟ୍ ରେସିପିଟି ଆରମ୍ଭ କରିବା। ତ ସିକ୍ରେଟ୍ ରେସିପିଟି ଆମର ହେଲା ଆମ୍ବ ମୁରବ୍ବା। ତ ମୁରବ୍ବା ବନେଇବା ତ ବହୁତ ହି ସହଜ, ଆଉ ଆପଣ ମାର୍କେଟରୁ କିଣିକି ଖାଇଲେ ତାକୁ ଆପଣ 400ରୁ 500 କିଲୋ ହିସାବରେ କିଣିକି ଖାଇପାରିବେ ୟା ତାଠୁ ବି ଅଧିକ। ତ ଆଜି ଆମେ ୟାକୁ ଘରେ କରିବା, 50 ଟଙ୍କା ବି ଲାଗିବନି। ଚାଲନ୍ତୁ, ବିନା ଡେରି କରି ଆଜି ଆମେ କରିବା ଆମ୍ବ ମୁରବ୍ବା। ଆଉ ହଁ, ୟାକୁ ଖାଇବା ଯେତିକି ସହଜ, ବନେଇବା ବି ମଧ୍ୟ ସେତିକି ସହଜ। ତ କରିବାକୁ କ'ଣ, ବସ୍ ଭଲ ଭାବରେ ଆମ୍ବକୁ, କଞ୍ଚା ଆମ୍ବକୁ ଧୋଇ ଦିଅନ୍ତୁ। ଧୋଇ ସାରିଲା ପରେ ଚେଷ୍ଟା କରନ୍ତୁ ଟିକେ ମିଠା ଆମ୍ବ ନେବା ପାଇଁ, ଖଟା ଆମ୍ବ ହେଲେ ବି ଚଳିବ, କିଛି କଥା ନାହିଁ। ତ ଆମେ ଦେଖନ୍ତୁ, ଭଲ ଭାବରେ ଆମ୍ବ ଧୋଇ ଦେଇ ଆମେ ଗୋଟେ ଆମ୍ବକୁ ଦେଇଦେବା। ଦେଲା ପରେ ଦେଖିପାରୁଥିବେ, ଏତିକି ମୁଁ ଆମ୍ବ ନେଇଛି। ତ ଏତିକି ହିସାବରେ ମୁଁ ଏଠି ଗୋଟେରୁ 2ଟା ଆମ୍ବ ନେଇଛି। ତ 2ଟା ଆମ୍ବ, ଛୋଟ ଛୋଟ ଆମ୍ବ ହିସାବରେ ମୁଁ ଗୋଟେ ଫୁଲ୍ ଯେଉଁ ଆମର ତାଟିଆ ଅଛି, ସେଥିରେ ମୁଁ ଚିନି ନେଇଛି। ଆପଣ ଚିନି ବଢ଼େଇ ପାରିବେ, କମେଇ ବି ପାରିବେ। ଆଉ ଏଠି ଦେଖନ୍ତୁ, ମୁଁ 2ଟା ଇଲାଇଚି ନେଇଛି, ଯେଉଁଟାକି ଗୁଜୁରାତି, ମୁଁ 2ଟା ଗୁଜୁରାତି ନେଇଛି ଆଉ ଡାଲଚିନି ବି ନେଇଛି ଗୋଟେ ପିସ୍। ଆପଣ ଏଟାକୁ ନେବେ, କ'ଣ ପାଇଁ ନା ଏଇଥିରେ ବହୁତ ଭଲ ଫ୍ଲେଭର୍ ବି ଆସିଥାଏ। ଆଉ ଦେଖନ୍ତୁ, ଆପଣଙ୍କ ପାଖରେ ଯଦି କେଶର ଅଛି, କେଶର ପକାଇବେ। ଯଦି କେଶର ନାହିଁ, ତ ଫୁଡ଼୍ କଲର୍ ଟିକେ ପକାଇ ପାରିବେ। ତ ଦେଖନ୍ତୁ, ମୁଁ ଏବେ ଫୁଡ଼୍ କଲର୍ ଟିକେ ଦେଇଛି। ଯଦି ଫୁଡ଼୍ କଲର୍ ବି ନାହିଁ ତ କୌଣସି କଥା ନାହିଁ, ସେଠି ବି ଚଳିଯିବ। ବସ୍ ଖାଲି କଲର୍, କେଶର ଟିକେ ଆସିବା ପାଇଁ, ଆଉ କିଛି ନାହିଁ। ସେମିତିରେ ବି ଆପଣ ଖାଇପାରିବେ। ଦେଖନ୍ତୁ, ମୁଁ ଏତିକି ପାଣିରେ 3 ବାଉଲ୍, ଯେଉଁ ଛୋଟ ବାଉଲ୍ ମୁଁ ନେଇଛି, ସେଇଥିରେ ମୁଁ ପାଣି ଦେଇଛି। ଏବେ ଦେଖନ୍ତୁ, ଆମେ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ 20 ମିନିଟ୍ ତ ଆମର ହେଇସାରିଲାଣି। ତ ଆପଣ ଦେଖିପାରୁଥିବେ, ବହୁତ ଭଲ ଭାବରେ ଆମର ଆମ୍ବଟା ଟ୍ରାନ୍ସପାରେଣ୍ଟ ହେଇଯାଇଛି, ଟ୍ରାନ୍ସପାରେଣ୍ଟ ପରି ଦେଖାହେଉଛି ଆଉ ବହୁତ ଭଲ ସୁନ୍ଦର କଲର୍ଟେ ବି ଆସିଛି। ଯଦି କଲର୍ ନାହିଁ ତ ପକାନ୍ତୁନି, କିଛି କଥା ନାହିଁ। ତ ଏବେ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି। ଆପଣ ୟାକୁ ରୁଟି ସହିତ, ଭାତ ସହିତ ବି ଖାଇପାରିବେ। ତ ଦେଖିଲେ ନା କେତେ ସହଜ? ତ ନିହାତି ଭାବରେ ଏଇ ଆମ୍ବ ସିଜନରେ ଏଇଟାକୁ ବନାନ୍ତୁ ଆଉ ରଖନ୍ତୁ, ଛୁଆମାନେ ତ ମାଗିକି ଖାଇବେ। ଯଦି ଆପଣ ଏହାକୁ ବର୍ଷ ବର୍ଷ ଧରି ଷ୍ଟୋର୍ କରି ରଖିବାକୁ ଚାହୁଁଛନ୍ତି, ତେବେ ଏୟାର ଟାଇଟ୍ କଣ୍ଟେନର୍, କୌଣସି କାଚ ପାତ୍ରରେ ନହେଲେ ପ୍ଲାଷ୍ଟିକ୍ ପାତ୍ରରେ ବି ଆପଣ ରଖିପାରିବେ। ଏଟାକୁ ରଖିବାକୁ ଆପଣ ପାଣି ଠୋପେ ବି ଲାଗିନଥିବ, ସେଇ ଟାଇପ୍ରେ ଆପଣ ରଖିବେ। ତାକୁ ବର୍ଷେ ପର୍ଯ୍ୟନ୍ତ ରହିବ। ଯଦି ଆପଣଙ୍କୁ ଲାଗୁଛି କିଛିଟା ଖରାପ ହେଇ ଆସୁଛି, ତ ଆପଣ ତାକୁ 6ରୁ 7 ମାସରେ ଥରେ ଖରା ଖୁଆନ୍ତୁ, ବହୁତ ବଢ଼ିଆ ସେ ରହିବ। ଏଇଟା ବହୁତ ବି ଟେଷ୍ଟ ଲାଗିଥାଏ। ତ ନିହାତି ଭାବରେ ଘରେ ତିଆରି କରିବା ପାଇଁ ଚେଷ୍ଟା କରନ୍ତୁ। ତ ଯଦି ମୋ ଭିଡ଼ିଓଟି ବହୁତ ଭଲ ଲାଗେ ଆପଣଙ୍କୁ, ତ ବହୁତ ପରିମାଣରେ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସହିତ। ତ ମୁଁ ତ ଚାଲିଲି ଏନ୍ଜୟ କରି, ଆପଣ ବି।